ବଜରଙ୍ଗ ଦଳ ସୋନପୁର ତରଫରୁ ରକ୍ତଦାନ ଶିବିର ଆୟୋଜିତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତର ଘୋର ଅଭାବକୁ ଦୃଷ୍ଟିରେ ରଖି ସୋନପୁର ନଗର ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ବଜରଙ୍ଗ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ଅରବିନ୍ଦ ବାରିକ ମୁଖ୍ୟ ଅତିଥି ଭାବରେ ଶିବିରର ଉଦ୍ଘାଟନ କରିଥିଲେ। ହିମାଂଶୁ ଗର୍ତ୍ତିଆ ରକ୍ତଦାନ କରି ଜୀବନ ରକ୍ଷା କରିଥିବାରୁ ସମସ୍ତ ବଜରଙ୍ଗ ଦଳର କର୍ମୀଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ଜିତୁ ବଡ଼ମାଳିଙ୍କ ନେତୃତ୍ୱରେ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଜିଲ୍ଲା ସହ ସଂଯୋଜକ ସୁବ୍ରତ ବାରିକ, ବାଲଗୋପାଳ ପଣ୍ଡା, ଆଶିଷ ଷଡ଼ଙ୍ଗୀ, ସୋନପୁର ପ୍ରଖଣ୍ଡ ପ୍ରମୁଖ ମୁନ୍ନା ବଗର୍ତ୍ତି, ନଗର ବିଦ୍ୟାର୍ଥୀ ପ୍ରମୁଖ ଲିକୁନ ସାହୁ, ଜିଲ୍ଲା ବିଦ୍ୟାର୍ଥୀ ପ୍ରମୁଖ ସର୍ଜନ ପାଣ୍ଡେ, ଅଂଶୁମାନ ପଣ୍ଡା, ନେପାଳ ମହାକୁର, ଅମିତ ମହାପାତ୍ର, ସୁନୀଲ ଉମାଶଙ୍କର ମିଶ୍ର, ବଣ୍ଟି ଉଜ୍ଜଳ ପ୍ରମୁଖ ରକ୍ତଦାନ କରିଥିଲେ। ଦୀପକ ମହାପାତ୍ର, ପିଣ୍ଟୁ ପଣ୍ଡା, ସୁଭାଷ ପଣ୍ଡା ପ୍ରମୁଖ ବରିଷ୍ଠ କାର୍ଯ୍ୟକର୍ତ୍ତା ରକ୍ତଦାନ କରିବା ନୂତନ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲା ରକ୍ତଦାତା ସେବା ସଂଘ ସଭାପତି ମନୋଜ ପଣ୍ଡା ସହଯୋଗ କରିଥିଲେ। ଜିଲ୍ଲା ରକ୍ତ କେନ୍ଦ୍ରର ଡାକ୍ତର ସରୋଜ ପଟେଲ, କାଉନସିଲର ଜଗତ ଦରୱାନ, ଲ୍ୟାବ୍ ଟେକ୍ନିସିଆନ ଟିଟୁ ଭୋଇ, ଯୁଧିଷ୍ଠିର ନାୟକ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ।
ଆଜି ବିଶ୍ୱ ହିନ୍ଦୁ ପରିଷଦ ଆଉ ବଜରଙ୍ଗ ଦଳର ପ୍ରଚେଷ୍ଟା ବଳରେ ଯେ ରକ୍ତ ଭଣ୍ଡାରର ରକ୍ତଦାନ ଆୟୋଜନ କରିଛନ୍, ବହୁତ ଖୁସି କଥା। 2-4 ଦିନ ଆଗରୁ ମୋତେ ଆମର ଜିତୁ ଭାଇ, ସୁବ୍ରତ ଭାଇ ଯାଇକି ମୋତେ କହିଲେ, ଦାଦା, ପ୍ରୋଗ୍ରାମଟେ ଅଛି, ଦାଦା, ଆକ୍ସିଡେଣ୍ଟ ହେଇଗଲା, ରକ୍ତର ଅଭାବ ଅଛି ଆଉ ରକ୍ତ ବ୍ଲଡ଼ ବ୍ୟାଙ୍କରେ ନାଇଁନ, ତ ଏଇଟା ପ୍ରୋଗ୍ରାମ ଅଛି, ଆମେ ପ୍ରୋଗ୍ରାମ କରମୁ ଆଉ ତୁମେ ଯାହାକେ ସହଯୋଗ କରବ, ତୁମେ ପହଞ୍ଚିବ। ତ ଆମେ ଖୁସି ଲାଗଲା ମୋତେ କେତେ କେତେ। ସାଙ୍ଗେ ସାଙ୍ଗେ ଅରବିନ୍ଦ ବାରିକ ଓ କର୍ଣ୍ଣକେ କହିଲି ମୁଇଁ, ବାବୁ, ଏନ୍ତା ଏନ୍ତା କଥା, ଏନ୍ତା ପ୍ରୋଗ୍ରାମଟେ ଅଛି।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।